ହାଇ ଗାଇସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ପୁରା ବଢ଼ିଆରେ ଅଛି। ଆପଣମାନେ ମୋତେ ଦେଖିପାରୁଥିବେ। ତ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ବ୍ଲଗ୍ଟାକୁ ଏଇଠି ଆରମ୍ଭ କରୁଛି। ମୁଁ ଆଜି ଦିନ ସାରା କ'ଣ କ'ଣ କରୁଛି, ମୁଁ ଏଇ ବ୍ଲଗ୍ଟାରେ ସେଇଠି ଦେଖେଇବି। ତ ଆଜିର ପାଗଟା ବହୁତ ବଢ଼ିଆ କରୁଛି। ତ ଆଜି କ'ଣ କ'ଣ ମୁଁ କରୁଛି ଦେଖନ୍ତୁ। ତ ମୁଁ ଟିକେ ବସିଥିଲି, ତ ମାମା କହିଲେ, "ଏତେ ବସିଛୁ କ'ଣ ପାଇଁ? ଟିକେ ମୁଁ କାମ କରିଦେ।" ତ ମୁଁ କହିଲି, "କ'ଣ ଦିଅନ୍ତୁ।" ତ ମାମା ଦେଇଦେଲେ ସବଜି କାଟିବାକୁ, କାରଣ ମୋତେ ପନିପରିବା କାଟିବାକୁ ବହୁତ ଭଲ ଲାଗେ, ମୋତେ ରାନ୍ଧିବାକୁ ଏତେ ଭଲ ଲାଗେନି। ତ ମାମା ଏଠି ଦେଲି ସେମି ଆଉ ଆଳୁ ଟିକେ କାଟି ଦେଇଥିଲେ ଆଉ ମୋତେ ଦେଲେ ଫୁଲକୋବି। ତ ମୁଁ ସାଙ୍ଗେ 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 ମାମାଙ୍କ କାର୍ଯ୍ୟ କରିବାକୁ ଆରମ୍ଭ କଲି। କାହାକୁ ପନିପରିବା କାଟିବାକୁ ବହୁତ ଭଲ ଲାଗେ, ମୋତେ ଟିକେ କମେଣ୍ଟରେ କହିବେ। ବଟ୍ ମାମା କହନ୍ତି ମୁଁ କାମ କରେନି। ମୁଁ କାମ କରେ, ଆପଣମାନେ ଦେଖିପାରୁଛନ୍ତି ନା। ବଟ୍ କ'ଣ କହିବି, ମାମାମାନଙ୍କ ସବୁ ଗୋଟେ ଡାଇଲଗ୍, "କିଛି ତୁ କାମ କରୁନୁ, କିଛି ତୁ କାମ କରୁନୁ।" ବଟ୍ ଆମେ କାମ କରୁ ୟାର। ତାପରେ ମୁଁ ଫୁଲକୋବି କାଟିବାକୁ ଆରମ୍ଭ କଲି ଆଉ ସାଙ୍ଗେ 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 ମୁଁ ଏ ଫୁଲକୋବିଟାକୁ ବଡ଼ ବଡ଼ ପିସ୍ରେ ମୁଁ କଟ୍ କରିଦେଲି। ତାପରେ ଆପଣ ଦେଖୁଛନ୍ତି, ମୁଁ ଫୁଲକୋବି ଆଉ ସେମିକୁ କେତେ ସୁନ୍ଦର କଳାରେ ଭାବରେ କାଟି ଦେଇଛି। ତାପରେ ମୁଁ ଯାଉଛି ଏଇଟା ମାମାକୁ ଦେଇ, ମାମା ସବଜି କରିବେ। ଜଲ୍ଦି ଜଲ୍ଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ମୁଁ ଦେଖିଲି ଗୋଟେ ମ୍ୟାଉ ବିଲେଇକୁ। ତାପରେ ମୁଁ ଝରକାରେ ଦେଖିଲି, ଗୋଟେ କ'ଣ ଏତେ ନିଆଁ ଜଳୁଛି। ତାପରେ ମୁଁ ଦେଖିଲି ସଫା କରୁଛନ୍ତି। ତାପରେ ମାମା କହିଲେ, "ଟିକେ ପଢ଼, ପଢ଼।" ତାପରେ ମୁଁ ପଢ଼ିବାକୁ ବହୁତ ଧ୍ୟାନରେ ବସିଲି, କିନ୍ତୁ ମୋ ଦ୍ୱାରା ଯଦି ପଢ଼ାପଢ଼ି ହେଇଗଲା ତ ଦୁନିଆ ପୁରା ଓଲଟିଯିବ। ଟିକେ ନଖ ଚାବୁଥାଏ, ଟିକେ ଫୋନ୍ ଚଲାଉଥାଏ ଆଉ ମାମାଙ୍କ ଗାଲି ପଛରେ ପୁରା, "କେତେ କ'ଣ ପଢ଼ୁନୁ, ଏଇଟା କରୁଛୁ, ସେଇଟା କରୁଛୁ।" ପ୍ରଚୁର ନିଦ ଆସିଲା ମଝିରେ। ତାପରେ ମୁଁ ଭାବିଲି, ନ ଟିକେ ପଢ଼ିବା ପଢ଼ିବା। ତାପରେ ମୋତେ ଲାଗିଲା ବହୁତ ଜୋର ନିଦ। ଯେତେବେଳେ ପଢ଼ିବାକୁ ବସେ, ମୋତେ ଯେମିତି ଲାଗେ ମୋତେ କିଏ ଗୋଟେ ଡାକୁଛି। ସେ ଡାକୁଥାଏ ମୋ ଫୋନ୍, ମୋତେ ଆ ଟିକେ ଚଲେଇବୁ ଆ, ମୋତେ ଟିକେ ଚଲେଇବୁ ଆ। ତାପରେ ମୁଁ କହିଲି, ତୋତେ ମୁଁ କେମିତି ଆଭଏଡ଼ କରିପାରିବି? ତାପରେ ମୁଁ ମନ ଧ୍ୟାନ ଦେଇ ବସିଗଲି ଫୋନ୍ ଚଲେଇବାକୁ। ଯଦି ମୁଁ ଟିକେ ଯଦି ପଢ଼ିଥାନ୍ତି ନା, ମୁଁ କ'ଣ ନା କ'ଣ ହେଇସାରିଥାନ୍ତି। ବଟ୍ କ'ଣ କରିବି, କ'ଣ କରିବି? ମୁଁ ମନ ଧ୍ୟାନ ଦେଇ ଟିକେ ବସିଲି ଫୋନ୍ ଚଲେଇବାକୁ। ତାପରେ ମୁଁ ଭାବିଲି ଟିକେ ବହୁତ ଟିକେ ଶୋଇକରି ଫୋନ୍ ଚଲାଏ। ତାପରେ ମୁଁ ଟିକେ ବହୁତ ଭଲ ଭାବରେ ଫୋନ୍ ଚଲେଇଲି, ଟିକେ ମୁଣ୍ଡ କୁଣ୍ଡେଇ ଦେଲି, ଟିକେ ହସିଲି, ଟିକେ କାନ୍ଦିଲି, ଇମୋସନାଲ୍ ହେଲି, ରିଲ୍ସ ଦେଖୁଛି, ମାନେ ଟିକେ ଦୁଃଖ ଟିକେ ସୁଖ ଥିବ। ତାପରେ ମୁଁ ଟିକେ ହଁ ଫାଡ଼ି ଶୋଇପଡ଼ିଲି। ମୋତେ ବହୁତ ଯେମିତି ମୁଁ କେତେ କାମ କରିଛି। 1 ଆୱାର ଲେଟର୍ ପରେ ମୁଁ ଉଠିଲି। ମାମା ଡାକିଲେ ଜୋରେ। ମୁଁ ଉଠି ଦେଖିଲି, ଦେଖିଲି ମାମା ସୁନ୍ଦର ଆସୁଛି ସେଣ୍ଟ। ଦେଖିଲି ମାମା ପୁରା ରାନ୍ଧୁଛନ୍ତି ପୁରା ଟେଷ୍ଟି ଟେଷ୍ଟି। ତାପରେ ମାମା କହିଲେ, "ଯା ଟିକେ ପାଣି ବୋଟଲରେ ପାଣି ଟିକେ ଫୁଲ୍ କରିଦେବୁ ଯା।" ତ ମୁଁ ଗଲି, ସାଙ୍ଗେ ସାଙ୍ଗେ ଗଲି, ପାଣି ବୋଟଲରେ ପାଣି ଫୁଲ୍ କରିଦେଲି। ତାପରେ ମୁଁ ଦିନ ସାରା ମୁଁ ନିଜକୁ ଦେଖିନଥିଲି, ଟିକେ ଦେଖିଲି ମୁଁ କେମିତି ଲାଗୁଛି। ତାପରେ ମାମା କହିଲେ, "ଯା ଟିକେ ପାଣି ପିଇଦେବୁ ଯା।" ତ ମୁଁ ଏଇ ଛୋଟ ଗ୍ଲାସରେ ମୋତେ ପାଣି ପିଇବାକୁ ମୋତେ ବହୁତ ଭଲ ଲାଗେ। ତାପରେ ମୁଁ ଦେଖିଛି ଏଇଠି କିଏ ଶୋଇଛି। ମୁଁ ଦେଖିଲି, ଖୋଲିଲି, ଓ ଏଇଟା ତ ମୋ ବେବି ଶୋଇଛି, ମୋ ସୁଇଟହାର୍ଟ। ତ ମୁଁ ଗଲି, ତାକୁ ଟିକେ କିଛି କିଛି କରିଦେଲି, ଗେଲୁ କରିଦେଲି। ତାପରେ ମୋ ଧ୍ୟାନ ଗଲା ଘଡ଼ିକୁ। ମୁଁ ଦେଖିଲି 1 ବାଜିଲାଣି, ମାମା ଚିଲଉଛନ୍ତି। ତ ମୁଁ ସାଙ୍ଗେ ସାଙ୍ଗେ ଗଲି ଗାଧେଇବା ପାଇଁ, ରେଡ଼ି ହେଲି ଟିକେ କଲି। ମୁଁ ସାଙ୍ଗେ ସାଙ୍ଗେ ଭଲ କରି ବାଲଟାକୁ ବାନ୍ଧିଦେଲି, ଯେମିତି ଗାଧେଇଲା ବେଳେ ବାଲଟା ଓଦା ନୁହେଁ, କାରଣ ଏତେ ଲମ୍ବା ବାଲା ଓଦା ହେଇଗଲେ ବହୁତ ପ୍ରୋବ୍ଲେମ୍ ହୁଏ। ତ ମୁଁ ଗଲି, ଭଲ କରି ମୋ ବାଲଟାକୁ ମୁଁ ବାନ୍ଧି ନେଲି। ତାପରେ ମୁଁ ଗାଧୋଇ ଆସିଲି। ତାପରେ ମୁଁ ମୋ ବାଲଟାକୁ ଭଲ କରି କୁଣ୍ଡେଇ କରି ଟିକେ ବାନ୍ଧିଦେଲି ଭଲ କରି। ଆଉ ମୁଁ ଗାଧୋଇଲା ପରେ କେମିତି ଦିଶୁଛି ଟିକେ ମୋତେ କମେଣ୍ଟରେ କହିବେ। ତାପରେ ମୁଁ ଟିକେ ଭାବିଲି ଟିକେ କ୍ରିମ୍ ଲଗାଇଦିଏ ଆଉ ମୁଁ ଲଗାଏ ନିଭିଆ କ୍ରିମ୍, କାରଣ ଥଣ୍ଡା ମାସ ଲାଗୁଛି, କ୍ରିମ୍ ମୋତେ ଲଗାଇବାକୁ ଭଲ ଲାଗେନି। ତ ମୁଁ ନିଭିଆ କ୍ରିମ୍ ଟିକେ ପୁରା ମୁହଁ ସାରା ପୋତିଦେଲି। ତାପରେ ମୁଁ ଭେସଲିନ୍ ଟିକେ ବଡି ଲୋସନ୍ ନେଲି ଆଉ ମୋ ହାତରେ ମୁଁ ଭଲ କରି ଲଗେଇଦେଲି, କାରଣ ଥଣ୍ଡା ମାସରେ ନ ଲଗାଇଲେ ଭଲ ଲାଗେନି। ତାପରେ ମୁଁ ଦେଖିଲି ମୋତେ ବହୁତ ସ୍ମୁଥ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ମୁଁ ଏଇ କ୍ରିମ୍ ଲଗାଏ। ତାପରେ ମୁଁ ଭାବିଲି ଟିକେ ଭଗବାନଙ୍କୁ ଟିକେ ପୂଜା କରେ, ଟିକେ ଭଗବାନଙ୍କର ପୂଜା ବି ଦରକାର।
ତାପରେ ପୂଜା ମୁଁ କରିସାରିଲି। ତାପରେ ମୁଁ ଟିକେ ଲଗାଇଲି ଟିଭି। ତ ଏଇଠି ଦେଉଛି ରାମ ସୀତାଙ୍କର ବହୁତ ସୁନ୍ଦର ସିରିଏଲ୍ ଦେଉଛି। ତ 22 ତାରିଖରେ ହେବ ରାମ ମନ୍ଦିର ପ୍ରତିଷ୍ଠା, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସମସ୍ତଙ୍କୁ ମୋ ତରଫରୁ ଜୟ ଶ୍ରୀରାମ। ତାପରେ ମୁଁ ବସିଗଲି ଟିଭି ଦେଖିବାକୁ। ତାପରେ ମୋତେ ଶୁଣାଗଲା ମାମା ଡାକୁଛନ୍ତି, ଖାଇବୁଆ ଖାଇବୁଆ। ତ ଆଜି ଆମ ଘରେ କ'ଣ କ'ଣ ମେନୁ ଅଛି, ମୁଁ ଆପଣଙ୍କୁ କହିବି। ଆମ ଘରେ ହେଇଛି ଆଜି ଭାତ, ତାପରେ ସୁନ୍ଦର ଲଙ୍କା, ଏଇଟା ଫୁଲକୋବି ଭଜା, ଏଇଟା ପାମ୍ପଡ଼, ଏଇଟା ମାଛ ରାଇତା, ଏଇଟା ହେଉଛି ସେମି ତରକାରୀ, ଆଉ ଏଇଟା ମାଛ ବି ଅଛି। ତ ମୁଁ ସାଙ୍ଗେ ସାଙ୍ଗେ ବସିଗଲି ଖାଇବାକୁ। ମାମା, ବଢ଼ିଆ ହେଇଛି। ତାପରେ ମୁଁ ଶିମ ତରକାରୀ ଟିକେ ଖାଇଲି, ତାପରେ ମୁଁ ପାମ୍ପଡ଼ ଟିକେ ଖାଇଲି, ତାପରେ ମୁଁ ମାଛ ଟିକେ ଖାଇଲି, ତାପରେ ମୁଁ ଫୁଲକୋବି ଭଜା ଟିକେ ଖାଇଲି, ଆଉ ପୁରା ଆଙ୍ଗୁଳି ପୁରା ଚାଟି ଚାଟି ଖାଇଲି, ମୋତେ ବହୁତ ଭଲ ଲାଗିଲା। ତାପରେ ଖାଇସାରିଲା ପରେ ମୁଁ ମୋ ମାଆଙ୍କ ପାଖରେ ଟିକେ ବସିଲି। ମା ତ ପୁରା ଫୋନ୍ରେ ବ୍ୟସ୍ତ। ମୁଁ ମାଆଙ୍କୁ ଟିକେ ବସି କିସି ଦେଇଦେଲି। ତାପରେ ଆମେ ବସିଲୁ ଟିକେ ବାହାରେ। ତ ମାଆଙ୍କ ପାଖରେ ଟିକେ ଗେଲୁ ଗେଲୁ କଲି। ତାପରେ ଦେଖନ୍ତୁ ପାଗଟା କେତେ ସୁନ୍ଦର ହେଇଛି। ତାପରେ ମୁଁ ଗଲି ଶୋଇବାକୁ। ହଁ, ମୁଁ ଶୋଇବାକୁ ଗଲି। Bye bye. Friends, ଆପଣଙ୍କୁ ବ୍ଲଗ୍ଟା କେମିତି ଲାଗିଲା କହିଲେ ମୋତେ ଲାଇକ୍ କମେଣ୍ଟରେ କହିବାକୁ ବିଲକୁଲ ଭୁଲିବେନି। ଆଉ ମୋ ଏଇ ବ୍ଲଗ୍ଟା ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ। ମୋତେ ବହୁତ ସାରା ଭଲ ପାଇବା ମୋତେ ଆପଣମାନେ ଦେଇଥାନ୍ତୁ। ତ ଏମିତି ମୁଁ ଡେଲି ବ୍ଲଗ୍ ଆପଣଙ୍କ ପାଖକୁ ଆଣିବି। ତ ମୁଁ ଯାଉଛି ଶୋଇବାକୁ। ନେକ୍ସଟ ଭିଡ଼ିଓରେ ଦେଖା ହେବ। Bye bye, love you.